ଯେଉଁମାନେ ଟିଭି ସ୍କ୍ରିନ୍ରେ ଆଜି ମୋତେ ଦେଖିପାରୁଛନ୍ତି, ସେମାନଙ୍କ ମଧ୍ୟରୁ ଅଧିକାଂଶ ଲୋକ ମାଗଣାରେ ଚାଉଳ ପାଉଥିବେ। ପ୍ରତି ଲୋକ ପିଛା 5 କେଜି ଚାଉଳ ଏବଂ ପ୍ରାୟ ଘର ପିଛା 25 କିଲୋ ଚାଉଳ ସେମାନେ ପାଉଥିବେ। ପୂର୍ବରୁ ସେମାନେ 2 ଟଙ୍କାରେ ଚାଉଳ କିଣୁଥିଲେ, ତାପରେ ଟଙ୍କାକରେ ଚାଉଳ କିଣିଲେ, ତାପରେ ଚାଉଳକୁ ମାଗଣା କରିଦିଆଗଲା। ତେବେ ଏଇ ମାଗଣା ଚାଉଳର କଥା ମୁଁ ଆଜି କାହିଁକି କହୁଛି, କାହିଁକି ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି ଦର୍ଶକ ବନ୍ଧୁ, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଯେ କାହାର କଟିଯିବ କି ରାସନ କାର୍ଡ। ମୋର ପ୍ରଥମ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି, କାହାର କଟିବ ରାସନ କାର୍ଡ। ମୁଁ ଏକଥା କାହିଁକି କହୁଛି? ରାସନ କାର୍ଡ କଥା ଆସିଲେ ଲୋକମାନଙ୍କ ମନରେ ଛନକା ପଶିଯାଏ ଯେ ରାସନ କାର୍ଡ କଟିବାର କଥା ହଠାତ୍ ମୁଁ କାହିଁକି କହୁଛି। କାରଣ ଆଜି ନୂଆ ସରକାରଙ୍କର ଜଣେ ମନ୍ତ୍ରୀ ଯେଉଁ ପ୍ରକାରର କଥା କହିଛନ୍ତି, ସେ କଥା ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଦର୍ଶକ ବନ୍ଧୁ। ସେ କହିଛନ୍ତି ଯେ 25 ଲକ୍ଷ ଲୋକ ଯେଉଁ ଚାଉଳ ନେଉଛନ୍ତି ସେ ଚାଉଳ ସତ ନ ହେଇପାରେ। ଏହାର ଅର୍ଥ ହେଉଛି ଯେ ଭୂତ ଖାଉଛନ୍ତି 25 ଲକ୍ଷ ଲୋକଙ୍କର ଚାଉଳ। ୟା ପଛରେ ଆଉ ଗୋଟିଏ କାହାଣୀ ମଧ୍ୟ ଲୁଚି ରହିଛି। ସେ ଗୋଟିଏ କଥା ଇସାରା କରିବା ପାଇଁ ଚେଷ୍ଟା କରିଛନ୍ତି, ଯେଉଁମାନେ ଚାଉଳ ପାଇବା ପାଇଁ ଯୋଗ୍ୟ ନୁହେଁ ସେମାନେ ମଧ୍ୟ ରାସନ କାର୍ଡ ରଖିଛନ୍ତି ଏବଂ ଚାଉଳ ନେଉଛନ୍ତି ଏବଂ ସେମାନଙ୍କ ସଂଖ୍ୟା 25 ଲକ୍ଷରୁ ମଧ୍ୟ ଅଧିକ ହେଇପାରେ। ଏ ପ୍ରକାର କଥା ସେ କହିବା ପାଇଁ ଚେଷ୍ଟା କରିଛନ୍ତି। କିଛି ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ବିଜେଡି ସରକାରଙ୍କ ବିରୋଧରେ ପ୍ରଥମ ଥର ପାଇଁ ଗୋଟିଏ କେଳେଙ୍କାରୀ ଅଭିଯୋଗ ଆଣିଲା ନୂଆ ସରକାର। ପ୍ରଥମ ଅଭିଯୋଗ ଆଣିଲେ ଯୋଗାଣ ମନ୍ତ୍ରୀ। ଯୋଗାଣ ମନ୍ତ୍ରୀଙ୍କର ଏହି ଅଭିଯୋଗ ଗୁରୁତ୍ୱପୂର୍ଣ୍ଣ ଅଟେ। ମାଗଣା ଚାଉଳରେ ଶହ ଶହ କୋଟିର ଘୋଟାଲା ହୋଇଛି ବୋଲି ସେ କହୁଛନ୍ତି। ଶହ ଶହ କୋଟିର। ବିଜେଡି ସରକାରଙ୍କ ଉପରେ ପ୍ରଥମ ଦୁର୍ନୀତିର ଦାଗ ଲଗାଇଛି ନୂଆ ସରକାର। ପୁଣି ତା ଚାଉଳରେ, ମାଗଣା ଚାଉଳରେ ଶହ ଶହ କୋଟି ଟଙ୍କାର କେଳେଙ୍କାରୀର ଅଭିଯୋଗ ଆଣିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଦର୍ଶକ ବନ୍ଧୁ, ଚାଉଳ ବଣ୍ଟନରେ ବଡ଼ ଧରଣର ଦୁର୍ନୀତି ଅଭିଯୋଗ ଆଣି ବିଜେଡି ସରକାରକୁ କାଠଗଡ଼ାକୁ ଟାଣିଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। ମନ୍ତ୍ରୀ କହିଛନ୍ତି ବର୍ତ୍ତମାନ ସୁଦ୍ଧା 25 ଲକ୍ଷ ଭୂତ ହିତାଧିକାରୀ ଚିହ୍ନଟ ହୋଇଛନ୍ତି। 25 ଲକ୍ଷ, ଆଗକୁ ଏ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ସେ କହିଛନ୍ତି। ଅନ୍ୟପଟେ ଏହାର ଅର୍ଥ ହେଉଛି ମିଛ ହିତାଧିକାରୀଙ୍କ ନାଁରେ ଚାଉଳ ଉଠୁଛି ଆଉ ବର୍ଷ ବର୍ଷ ଧରି କୋଟି କୋଟି ଟଙ୍କା ଲୁଟ୍ ହେଉଛି। ଯଦି 25 ଲକ୍ଷ ସଂଖ୍ୟାକୁ ନେଇ ଆମେ ହିସାବ କରିବା, ହିସାବ ବହୁତ ବଢ଼ିଯାଉଛି ଦର୍ଶକ ବନ୍ଧୁ। ଏଇ ମାସ ଶେଷ ସୁଦ୍ଧା ପ୍ରକୃତରେ କେତେ ଭୂତ ହିତାଧିକାରୀ ଅଛନ୍ତି ଚିହ୍ନଟ ପ୍ରକ୍ରିୟା ଶେଷ ହେବ ବୋଲି ମନ୍ତ୍ରୀ କହିଦେଇଛନ୍ତି। ଜାଲି ରାସନ କାର୍ଡ ଚିହ୍ନଟ ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ଯୋଗାଣ ମନ୍ତ୍ରୀ। ଏହି ସମୟରେ ଭୂତ ଖାଉଥିଲେ କୋଟି କୋଟି ଟଙ୍କାର ଚାଉଳ ବୋଲି ସେ କହିବା ପାଇଁ ଚେଷ୍ଟା କରିଛନ୍ତି। ବର୍ଷକୁ ପ୍ରାୟ 2000 କୋଟି, ବର୍ଷକୁ ପ୍ରାୟ 2000 କୋଟିରୁ ଅଧିକ ଟଙ୍କାର ଘୋଟାଲା ହୋଇଥିବା କଥା ସେ କହିବା ପାଇଁ ଚେଷ୍ଟା କରୁଛନ୍ତି। ଯଦି ମନ୍ତ୍ରୀଙ୍କ କଥା ସମ୍ପୂର୍ଣ୍ଣ ସତ, ତାଙ୍କ କଥା ଅନୁଯାୟୀ 25 ଲକ୍ଷ ଭୂତ ହିତାଧିକାରୀ ଚିହ୍ନଟ ହୋଇଛନ୍ତି, ତେବେ ଏହି ସମୟରେ ଟିକେ ଗଣିତିକ ପ୍ରକ୍ରିୟାକୁ ଯିବା। ତେବେ ମାସକୁ ଗୋଟିଏ କାର୍ଡରେ ହାରାହାରି 25 କିଲୋ ଚାଉଳ ପାଉଛନ୍ତି ଜନତା। ଚାଉଳ କିଲୋ 30 ଟଙ୍କା ହେଲେ ବର୍ଷକୁ ଘୋଟାଲା 2250 କୋଟି ଟଙ୍କା ହେବ। ଏବଂ ପ୍ରଥମ ଥର ପାଇଁ ବିଜେଡି ସରକାର ବିରୋଧରେ ଏଭଳି ସଙ୍ଗୀନ ଓ ସାଂଘାତିକ ଅଭିଯୋଗ ଆଣିଛନ୍ତି ନୂଆ ସରକାର, ଯାହାକୁ ନେଇ ଆଲୋଚନା କରିବାର ଆବଶ୍ୟକତା ରହିଛି। ଯଦି ଅଭିଯୋଗ ସତ ହୋଇଯାଏ ତାହେଲେ କ'ଣ ହେବ ଦର୍ଶକ ବନ୍ଧୁ? ତାହେଲେ ସବୁବେଳେ ସ୍ୱଚ୍ଛ ଶାସନର ନାରା ଦେଇ ଆସୁଥିବା ବିଜେଡି କିପରି ଏହାକୁ ପ୍ରଶ୍ରୟ ଦେଇ ଆସୁଥିଲା ତାହା ମଧ୍ୟ ବଡ଼ ପ୍ରଶ୍ନ ଉଠିବ। 2013ରୁ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ କାର୍ଯ୍ୟକାରୀ ହୋଇଥିଲା। 2013ର କଥା ଆପଣ ଜାଣିଛନ୍ତି। ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ ରାଜ୍ୟରେ 3 କୋଟି 26 ଲକ୍ଷ ହିତାଧିକାରୀ ଅଛନ୍ତି, ତାହା ମଧ୍ୟ ଆପଣ ଜାଣିଛନ୍ତି। 2018ରେ ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନରେ ପାଖାପାଖି 9 ଲକ୍ଷ ହିତାଧିକାରୀ ସିଧାସଳଖ ଲାଭ ପାଉଥିଲେ। ଏହି ଅବଧି ମଧ୍ୟରେ ପ୍ରତାପ ଦେବ, ସଞ୍ଜୟ ଦାସ ବର୍ମା, ସୂର୍ଯ୍ୟନାରାୟଣ ପାତ୍ର, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓ ଅତନୁ ସବ୍ୟସାଚୀ ନାୟକ ଭଳି ବରିଷ୍ଠଙ୍କ ହାତରେ ଥିଲା ଖାଦ୍ୟ ଓ ଯୋଗାଣ ବିଭାଗ। ଏବେ ପ୍ରଶ୍ନ ଉଠୁଛି, ନୂଆ ସରକାର ଘୋଟାଲାର ଯେଉଁ ଅଭିଯୋଗ ଆଣିଛନ୍ତି ତାହା କେତେ ସତ ଅଟେ? ଯଦି ଏହା ସତ ହୋଇଯାଏ ତେବେ ଏମାନେ କାହିଁକି ଆଖି ବୁଜି ଦେଇଥିଲେ ତାହା ମଧ୍ୟ ପ୍ରଶ୍ନ ଉଠିବା ସ୍ୱାଭାବିକ। ଏବେ ସମସ୍ତଙ୍କର ନଜର ଆଗକୁ ଭୂତ ହିତାଧିକାରୀ ନେଇ ଧରପଗଡ଼ ହେବ କି ନା ମନ୍ତ୍ରୀଙ୍କ ବୟାନ କେବଳ ଗଣମାଧ୍ୟମରେ ସୀମିତ ରହିଯିବ, ତାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନବାଚୀ ଉଠିବ ଦର୍ଶକ ବନ୍ଧୁ। ଏହି ସମୟରେ ଏହାକୁ ନେଇ ଆଲୋଚନା କରିବାର ଆବଶ୍ୟକତା ରହିଛି। ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ଅକ୍ଷୟ ସାହୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜକୁ। ମୁଁ ଆପଣଙ୍କୁ ଏହି ଶୋରେ ରଖିବାର ଅର୍ଥ ହେଉଛି ଯେ ଆପଣ ଗ୍ରାଉଣ୍ଡକୁ ଯାଆନ୍ତି ଏବଂ ଗ୍ରାଉଣ୍ଡରେ ବହୁତ କଥା ଜାଣିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ଇଲେକ୍ସନ ସମୟରେ ମଧ୍ୟ ଆପଣ ବହୁତ ସ୍ଥାନକୁ ଯାଇଛନ୍ତି। ସତରେ କ'ଣ ସାର୍, ଆମ ଗାଁ ଗାଁରେ ଏମିତି ଲୋକ ଅଛନ୍ତି ଯେଉଁମାନେ ଚାଉଳ ପାଇବା କଥା ନୁହଁ, ଯେଉଁମାନଙ୍କର ରାସନ କାର୍ଡ ଥିବା କଥା ନୁହଁ, ସେମାନଙ୍କ ପାଖରେ ରାସନ କାର୍ଡ ଅଛି?
ସେଥିରେ ସନ୍ଦେହ କରିବାର କିଛି ନାହିଁ। ଆପଣଙ୍କର ଯେଉଁ ଭୂତ କାର୍ଡ କଥା କୁହାଯାଉଛି, ସେ ଭୂତ କାର୍ଡ ଆପଣଙ୍କର ନିଜେ କିଛି ଭୂତ ସୃଷ୍ଟି ହୁଅନ୍ତି ଏବଂ କିଛି ଭୂତଙ୍କୁ ବି ସୃଷ୍ଟି କରାଯାଏ ଏଇଥିପାଇଁ ଯେ ସେମାନେ ତାଙ୍କର ଦଳ ପ୍ରତି ଗୋଟେ ଅନୁରକ୍ତି ରହିବ। ତ ଆମେ ଦେଖୁ ଯେତେବେଳେ ଏଭଳି ସରକାରୀ ସୁବିଧା ଆସେ, ବହୁତ ଲୋକ ମାନେ ଯାହାଙ୍କର ଯେଉଁ ୟାର୍ଡଷ୍ଟିକରେ ଅଛି ଆପଣଙ୍କର ଟୁ ହ୍ୱିଲର୍ସ କିମ୍ବା ଫୋର୍ ହ୍ୱିଲର୍ସ କିମ୍ବା ଆପଣଙ୍କର କୋଠାଘର ଥିଲେ ଆପଣ ଇତ୍ୟାଦି ପାଇବେନି, କିନ୍ତୁ ସେ ଲୋକ ତା ଭିତରେ ଦେଖିବେ ପାଇଛନ୍ତି। ଏବଂ ଗୋଟେ ଗୋଟେ ପରିବାର ବାପ ଅଲଗା, ପୁଅ ଅଲଗା, ବିବାହିତା ଅବିବାହିତା ଝିଅ ସିଏ ଅଲଗା କରିକିରି ଏମିତି ସବୁ କାର୍ଡ ନେଇକିରି ସମସ୍ତେ ନେଇଛନ୍ତି। ତ ଇଏ ଏକଥା ଏଇ ଘଟଣା ଆଗରୁ ଘଟିଥିଲା, ଘଟୁଛି ବି। ଏବଂ ଇଲେକ୍ସନ ପୂର୍ବରୁ ଅନ୍ୟ ବହୁତ ଲୋକଙ୍କୁ ମାନେ ବିଭିନ୍ନ ଲୋକ ରାଜନୈତିକ ନେତା ଡାକିକିରି, ବିଶେଷ କରିକି ସରକାର ଦଳ ଯିଏ ଥାଆନ୍ତି, କହନ୍ତି ମୁଁ ରେସନ କାର୍ଡଟା କରେଇଦେବି, କରେଇ ବି ଦିଅନ୍ତି। ଅର୍ଥାତ୍ ଭୂତ ଥିଲେ ଏବଂ ଇଲେକ୍ସନ ପୂର୍ବରୁ ବହୁତ କିଛି ଭୂତ ସୃଷ୍ଟି କରାଯାଏ। ତ ବର୍ତ୍ତମାନ ଯୋଉ କଥା ଆପଣ ଆପଣଙ୍କର ଇଣ୍ଟ୍ରୋଡକ୍ସନରେ କହୁଥିଲେ ଯେ ପ୍ରକୃତରେ ଯେ ଏଇଟାକୁ ସରକାର ସେ ବିଧାନ ବର୍ତ୍ତମାନ ଯେ ସରକାର ଅଛନ୍ତି ବିଧାନସଭାରେ ସେ କଥା ବି ଉଠେଇଥିଲେ, ସରି, ଏବଂ ସରକାର ବି ବିଶେଷ ପୂର୍ବ ସରକାର ବି କେତେକ ସମୟରେ ବି ମାନିଛନ୍ତି, ହଁ ଭୂତ ହିତାଧିକାରୀ ଅଛନ୍ତି, ଚିହ୍ନଟ ହେଇଛନ୍ତି ଏବଂ ସେମାନଙ୍କୁ ଧୀରେ ଧୀରେ ତାଙ୍କୁ ମାନେ ବାହାର କରି ଦିଆଯିବ, ଇଏ ରାସନ କାର୍ଡ ଲିଷ୍ଟରୁ ବାହାର କରି ଦିଆଯିବ। କିନ୍ତୁ କଥାଟି ହେଉଛି who will bell the cat ଏବଂ କେତେ ଏଇଟା ପ୍ରକୃତରେ ସମ୍ଭବ କି? ଏଇଟା ସବୁଠୁ ଗୋଟେ ମାନେ ଦୃଢ଼ ରାଜନୈତିକ ଇଚ୍ଛା ଶକ୍ତି ଯଦି ଥିବ ତାହେଲେ ସମ୍ଭବ, କିନ୍ତୁ ଲାଗୁନାହିଁ ଯେ ବର୍ତ୍ତମାନ ସରକାର ଏଇ ଯୋଉ ବିରୁଡି ବର୍ଷାରେ ହାତ ମାରିବେ, କାରଣ ଆଗକୁ ଆପଣଙ୍କର ପଞ୍ଚାୟତ ନିର୍ବାଚନ ଅଛି, ତାପରେ ପୁଣି ଅର୍ବାନ ଇଲେକ୍ସନ ହବ, ପୌର ନିର୍ବାଚନ ହବ। ବିଜେପି ଆପଣଙ୍କର ଦଳର ବର୍ତ୍ତମାନ କ୍ୟାଡର ଷ୍ଟ୍ରେଙ୍ଗଥ ତୃଣମୂଳ ସ୍ତରରେ ନାହିଁ। ଏବେ ବି ବିଜୁ ଜନତା ଦଳ ପାଖରେ ସର୍ବାଧିକ ଭୋଟ ରହିଛି, ଯଦିଚ ସେମାନେ କ୍ଷମତାରୁ ହାରି ଯାଇଛନ୍ତି, ଓହରି ଯାଇଛନ୍ତି। ତ ବର୍ତ୍ତମାନ କହିବା କଥା ଯେ ଯଦି ବିଜେପିର କ୍ୟାଡର ଷ୍ଟ୍ରେଙ୍ଗଥ ଥାନ୍ତା ତୃଣମୂଳ ସ୍ତରରେ, ତାହେଲେ ଇଏ ଗୋଟେ ବଡ ସାହସିକ ପଦକ୍ଷେପ ନେବାକୁ ଚେଷ୍ଟା କରିଥାନ୍ତେ।
ଆଜ୍ଞା ଶ୍ରୀଯୁକ୍ତ ସାହୁ, ଆପଣ ଯେଉଁ ସଂଖ୍ୟାଟି କହୁଥିଲେ ସେ ସଂଖ୍ୟା ମୋ ମନରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ତ ବର୍ତ୍ତମାନ ବିଜେପି ଚାହିଁବ ଯେ ଯୋଉ ବିଜେଡିର ନେତା ଅଛନ୍ତି।
25 ଲକ୍ଷ କହୁଛନ୍ତି, ସେ ସଂଖ୍ୟା କହୁଛନ୍ତି 25 ଲକ୍ଷ ଚିହ୍ନଟ ହେଇଛନ୍ତି, ଆଉ ଆଗକୁ ଆହୁରି ବାହାରି ପାରନ୍ତି। 25 ଲକ୍ଷ ସଂଖ୍ୟାକୁ ଯଦି ଆମେ ହିସାବ କରୁଛୁ, ଯେଉଁ ହିସାବ ମୁଁ ଆପଣଙ୍କ ନିକଟରେ ରଖୁଥିଲି ଯେ ତାହେଲେ 10 ବର୍ଷରେ ଗୋଟେ 10,000 କୋଟିରୁ ଅଧିକ ଟଙ୍କାର ଘୋଟାଲା ହେଇଥିବ। ୟାକୁ ଗୋଟେ 10,000 କୋଟିର ଘୋଟାଲା ବୋଲି କୁହାଯାଇପାରିବ କି, ଯଦି ସତରେ 25 ଲକ୍ଷ ଭୂତ ହିତାଧିକାରୀ ଅଛନ୍ତି?
ଦେଖନ୍ତୁ, ଏ ଘୋଟାଲାଟାକୁ ଏଇଟା ସର୍ବବିଦିତ ଥିଲା, ସମସ୍ତେ ଏଇଟା ଜାଣନ୍ତି, କେହି କିଛି କହିପାରିବା ଅବସ୍ଥାରେ ନଥାନ୍ତି। ନା ଶାସକ ଦଳ କହିବା, ଶାସକ ଦଳ ତ ଯିଏ ଶାସନରେ ଥିଲେ ସେମାନେ ସ୍ୱାଭାବିକ ଭାବରେ ଅନେକ କିଛି ତ୍ରୁଟି ବିଚ୍ୟୁତି ଜାଣିକିରି କରନ୍ତି ତାଙ୍କର ଭୋଟ ବ୍ୟାଙ୍କ ବଢ଼ିବା ପାଇଁ। କିନ୍ତୁ ବିରୋଧୀ ଦଳ ଏ ପ୍ରସଙ୍ଗଟା ଉଠାଇଯାଏ, କିନ୍ତୁ ବିରୋଧୀ ଦଳ ଅଧିକ ବାଟ ଯାଇପାରେନି ଏଇଥିପାଇଁ, ଯଦି ସେ କାହାର ଏକଥା ଉଠେଇବେ ତା ଭିତରେ ବି ଆପଣଙ୍କର ମାନେ ତାଙ୍କର ବନ୍ଧୁ ବାନ୍ଧବ ଇତ୍ୟାଦି ସେମାନେ ତା ଦେହରୁ ବଞ୍ଚିତ ହେବେ ଏବଂ ବହୁତ ଲୋକ ବଞ୍ଚିତ ହେବେ ଯେଉଁମାନେ ବିରୋଧୀ ଦଳ କେବେ ବିରୋଧୀ ଦଳଙ୍କ ପ୍ରତି ତାଙ୍କ ସମର୍ଥନ ଆସିବ ନାହିଁ। ଯଦି କୌଣସି ପରିସ୍ଥିତିରେ ମନ ବଦଳିବା ସମ୍ଭାବନା ସୃଷ୍ଟି ହୁଏ ବି ସେ ସମ୍ଭାବନା କୁ ସେମାନେ ସେ ସମ୍ଭାବନାକୁ ବାସ୍ତବତାରେ ପରିଣତ କରିପାରିବେ ନାହିଁ। ତେଣୁକରି ସେ ବିରୋଧୀ ଦଳ ବି ତାକୁ ଗୋଟେ ନିର୍ଣ୍ଣାୟକ ସ୍ତରକୁ ସେଇ ଯେଉଁ ପ୍ରସଙ୍ଗଟାକୁ ନେଇପାରେ ନାହିଁ। କିନ୍ତୁ କଥାଟି ହେଉଛି ଯଦି ଏହାର ବିକଳ୍ପ କ'ଣ, ଗୋଟେ ସାଧାରଣ ମନରେ ପ୍ରଶ୍ନ ଆସିପାରେ ଯେ ଏହାର ବିକଳ୍ପ କ'ଣ? ଯେ ସରି, ବିକଳ୍ପଟି ହେଉଛି ଯେମିତି ଆପଣ ଦେଖିଥିବେ ଅନେକ ସମୟରେ ଆପଣ ସରକାର ଗୋଟେ ଇନଡାଇରେକ୍ଟ ମେସେଜ ଦିଅନ୍ତି ଯେ ଆପଣମାନେ ଧୀରେ ଧୀରେ ଏଥିରୁ ଓହରି ଯାଆନ୍ତୁ। ଯେଉଁମାନେ ଧରନ୍ତୁ ଆପଣଙ୍କର ଟିଚରସିପ୍ କରୁଥିବେ, ଯେଉଁମାନେ ଆପଣଙ୍କର ଇନକମ୍ ଟ୍ୟାକ୍ସ ଦଉଥିବେ, ସେମାନେ ଯଦି କୌଣସି ପରିସ୍ଥିତିରେ ଧରା ପଡ଼ନ୍ତି ତାହେଲେ ସେମାନଙ୍କ ବିରୁଦ୍ଧରେ ଆକ୍ସନ ନିଆଯିବ। ଏଭଳିଆ ଯଦି ମେସେଜଟା ଦେବେ ଆପଣ ଦେବେ, ଦେଖିବେ ବହୁତ ଲୋକ ତାକୁ ଗିଭ୍ ଅପ୍ କରିଦେବେ ବା ଛାଇଁ ଛାଇଁ ଛାଡ଼ିଦେବେ। ଦୁଇଟି ବାଟ ଅଛି, ଗୋଟେ ଆପଣ ଟେକ୍ନିକାଲି ରେଗୁଲେଟରୀ ମେକାନିଜିମ୍ ଆଡପ୍ଟ କରିବେ ଏବଂ ଆଉ ଗୋଟେ ତାଙ୍କୁ ଇମୋସନାଲି ଆପଣ ଇମୋସନାଲ ଆପିଲ କରିବେ। ଯେମିତି ଆପଣଙ୍କର ମନେ ଥିବ ଯେ ଯେତେବେଳେ ଆପଣଙ୍କର ଗରିବମାନଙ୍କୁ ଯେତେବେଳେ ଉଜ୍ଜଳା ଯୋଜନା ଆରମ୍ଭ ହେଲା, ସେଇ ସମୟରେ ସମସ୍ତଙ୍କୁ ଦେବା ସମ୍ଭବ ନଥିଲା। କେନ୍ଦ୍ର ସରକାର ଗୋଟେ ଡାକରା ଦେଲେ ଗିଭ୍ ଅପ୍ ଗୋଟେ ମାନେ ଇଏ ଯେ ଭଲୁଣ୍ଟାରୀ ଆପଣ କିଏ ଛାଡ଼ିବା କଥା ଛାଡ଼ନ୍ତୁ, ବହୁତ ଆପଣ ରିବେଟ୍ ମାଗନ୍ତୁ ନାହିଁ, ଗ୍ୟାସ୍ ସିଲିଣ୍ଡର ଉପରେ ଯେଉଁ ରିବେଟ୍ ଦିଆଯାଉଛି ମାଗନ୍ତୁ ନାହିଁ।
ତ ସେଇ ସମୟରେ ଅନେକ ବ୍ୟକ୍ତି, ବଦାନ୍ୟ ବ୍ୟକ୍ତି, ବଡ଼ ଲୋକ ବା ଫିଲ୍ମ ଷ୍ଟାର ଇତ୍ୟାଦି ସମସ୍ତେ କହିଲେ, ନାଇଁ, ଆମର ପ୍ରକୃତ ଦାମ ଯାହା ଗ୍ୟାସ୍ ଆମେ ଦେବୁ, ଆମକୁ ଯୋଉ ରିବେଟଟା ମିଳୁଥିଲା, ଆମକୁ ଯୋଉ ମାନେ ତା ଦେହରେ ଆମର ସବସିଡି ମିଳୁଥିଲା, ସେ ସବସିଡିଟା ଗରିବମାନଙ୍କର ଉଜ୍ଜଳା ସିଲିଣ୍ଡର କିଣିବା ପାଇଁ ହଉ ବା ଉଜ୍ଜଳା ଗ୍ୟାସ୍ ଯୋଗାଇବା ପାଇଁ ହଉ, ସେଇ ହିସାବରେ ସେମାନେ ଛାଡ଼ିଦେଲେ, ଯାହାଫଳରେ ସରକାର ଉଜ୍ଜଳା ଯୋଜନାକୁ ବହୁତ ବାଟ ଆଗକୁ ନେଇପାରିଲେ କେନ୍ଦ୍ର ସରକାର। ଯଦି ନୂଆ ରାଜ୍ୟ ସରକାର ବିରୁଡ଼ି ବସାରେ ହାତ ନ ମାରିକିରି ସିଧା ଦୂରରେ, ଯେମିତି ଆପଣଙ୍କର ନିଆଁ ଜାଳିଲେ ବିରୁଡ଼ି ମାନେ ଉଡ଼ି ପଳାନ୍ତି, ସେମିତି ସିଧା ଯଦି ଆପଣ ଦେଖିବେ, ମୁଁ ତାର ଗୋଟେ ଆଉ ଗୋଟେ ଉଦାହରଣ ଆପଣଙ୍କ ଆଗରେ ରଖିବି ଯେ ଦୁଇଟି ଆପଣଙ୍କର ଭୋଟର ଆଇଡେଣ୍ଟିଟି କାର୍ଡ ରଖିବା ପାପ ବା ଆପଣଙ୍କର ଆଇନ ଅନୁଯାୟୀ ଜଣେ ଦଣ୍ଡିତ ହେଇପାରିବ। ଯେତେବେଳେ ଆଜିକା ଡେଟ୍ରେ ଆପଣ ଦେଖିବେ, ବହୁତ ଲୋକ ଡରିକିରି ଯିଏ ଚାକିରି କରିଛନ୍ତି ବା ଇନକମ୍ ଟ୍ୟାକ୍ସ ଇତ୍ୟାଦି ଦଉଛନ୍ତି, ଗାଁରେ ଗୋଟେ ରଖୁଛନ୍ତି ଭୋଟର ଆଇଡେଣ୍ଟିଟି କାର୍ଡ, ଏଠି ବି ରଖୁଥିଲେ, କିନ୍ତୁ ଅଧିକାଂଶ ସମୟରେ ସେମାନେ ଯେତେବେଳେ ଜାଣୁଛନ୍ତି ଆଗକୁ ଆଗକୁ ଏଇଟା ଏଥି ନେଇକି ଦଣ୍ଡ ମିଳିପାରେ, ତା ଦେହରୁ ଅଧିକାଂଶ ଗିଭ୍ ଅପ୍ କରିଦଉଛନ୍ତି ବା ଛାଡ଼ି ଦଉଛନ୍ତି।
କରିଦଉଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣ ଗୋଟେ ଶବ୍ଦ ବ୍ୟବହାର କଲେ ବିରୁଡ଼ି ବସା ବୋଲି। ଯୋଉ କଥା ମନ୍ତ୍ରୀ କହିଦେଇଛନ୍ତି, ୟାକୁ ଆପଣ ବିରୁଡ଼ି ବସା କାହିଁ କହୁଛନ୍ତି? ଯଦି ହାତ ମାରିଦେବେ ବହୁତ ଗୁଡାଏ ଅସୁବିଧା ହେଇଯାଇପାରେ କି?
ବିଲକୁଲ ଅସୁବିଧା ହବ ଏଇଥିପାଇଁ ଯେ ମାନେ ଯୋଉମାନେ ଥରେ ବେନିଫିଟ ପାଇଛନ୍ତି, ସେମାନେ ସେ ବେନିଫିଟଟାକୁ କେବେ କେବେ ହରେଇବା ପାଇଁ ଚାହିଁବେନି। ଯିଏ ମାସକୁ 25 କେଜି ଚାଉଳ ପାଉଛି ଏବଂ ଆପଣଙ୍କର ରାସନ କାର୍ଡ ଖଣ୍ଡେ ଥିଲେ ତାକୁ ଅନ୍ୟାନ୍ୟ ସୁବିଧା ସୁଯୋଗ ମିଳୁଛି, ସେମାନେ କେବେ ଚାହିଁବେନି ଯେ ସେ ରାସନ କାର୍ଡଟା ତାଙ୍କ ପାଖରୁ ହଟିଯାଉ ବୋଲି। ତ ସରକାର ବି ଚାହେଁ, ସରକାର କହିଦେଇଛନ୍ତି, କିନ୍ତୁ ତାଙ୍କ କତିରୁ ରାସନ କାର୍ଡ ତାଙ୍କ କତିରୁ ଛଡ଼େଇକିରି ଆଣିବା ଏତେ ସହଜ ପ୍ରକ୍ରିୟା ନୁହେଁ। ଏବଂ ଯଦି ସେମାନେ ସରକାର ନୂଆ ଆସିଛନ୍ତି, ଯଦି ରାସନ କାର୍ଡ ତାଙ୍କ କତିରୁ କୌଣସି ପ୍ରକାର ୱିଡ୍ର କରିବା ପାଇଁ ଚେଷ୍ଟା କରନ୍ତି, ତାହେଲେ ସେ ଲୋକ ସାଙ୍ଗେ ସାଙ୍ଗେ ହଷ୍ଟାଇଲ ହେଇଯାଇପାରନ୍ତି। ଏଠି ଭୋଟ ବ୍ୟାଙ୍କର କଥା ଆସୁଛି, ଭୋଟର କଥା ଆସୁଛି, ତେଣୁକରି ସରକାର ଏତେ ସହଜରେ ସେଠି ହାତ ମାରିବା କଷ୍ଟକର ହେଇପାରିବ। ଯୋଉ କଥା କହିଲେ ଯେ ଆମେ କହିଲେ ରେଗୁଲେଟରୀ ମେକାନିଜିମ୍, ନିୟନ୍ତ୍ରଣ ଆମେ କିଭଳି କରିପାରିବା, ନିୟନ୍ତ୍ରଣ କରିବାର କୌଶଳ ସେଇଟାକୁ ଶିଖିବାକୁ ପଡ଼ିବ ଯେ ସରକାର ଗୋଟେ ଯେମିତି ଆମେ ସେଇଥିପାଇଁ କହିଲେ ଆପଣଙ୍କର ଭୋଟ, ଆମର ଯୋଉ ଭୋଟର କାର୍ଡ ଅଛି, ଯେମିତି ଦିଟା ରଖିବା ଗୋଟେ ପାପ, ସେମିତି ମାନେ ଆପଣଙ୍କର ବା ଗୋଟେ ଆପଣଙ୍କର ଆଇନ ଅନୁସାରେ, ଆଇନ ଅନୁଯାୟୀ ଇଲିଗାଲ ଯେମିତି ବେଆଇନ, ସେମିତି ସରକାର ଗୋଟେ ଧରନ୍ତୁ ଗୋଟେ ନିଷ୍ପତ୍ତି ନେବେ, ଏଇ ଏଇ ଲୋକମାନେ ରାସନ କାର୍ଡ ରଖିବା କଥା ନୁହେଁ, ତାହେଲେ ଯାଇକରି କିଛି ଲୋକ ତାଙ୍କର ଗିଭ୍ ଅପ୍ କରିପାରନ୍ତି, ଛାଡ଼ି ପାରନ୍ତି। କିନ୍ତୁ ଏତେ ସହଜରେ ଏଇ ଯୋଉ ଭୂତ ରାସନ ମାନେ କାର୍ଡ କଥା, ଇଏ ଆଜିକାର କଥା ନୁହେଁ। ଏ ମନ୍ତ୍ରୀ ଆଜି ପ୍ରଥମ ଥର ପାଇଁ କହୁନାହାନ୍ତି, ଆ ପୂର୍ବରୁ ବିଧାନସଭାରେ ବାରମ୍ବାର ଏ ନେଇକି ଆଲୋଚନା ହେଇଛି, ବାରମ୍ବାର ସରକାର ବି ସ୍ୱୀକାର କରିଛନ୍ତି, କାର୍ଯ୍ୟାନୁଷ୍ଠାନ ନିଆଯିବ କଥା କୁହାଯାଇଛି, କିନ୍ତୁ କିଛି ହେଇପାରେ ନାହିଁ, ବରଂ ତା ଦେହରେ ଭୂତଙ୍କ ସଂଖ୍ୟା ଆହୁରି।
ବାରମ୍ବାର କହିଛନ୍ତି। ଶ୍ରୀଯୁକ୍ତ ସାହୁ, ଏଇ ସଂଖ୍ୟାକୁ ଯେତେବେଳେ ଆମେ ଆଜ୍ଞା, ଏଇ କଥାକୁ ଆମେ ଯେତେବେଳେ ଆଲୋଚନା କରୁଛୁ, ସେଇ ସମୟରେ ଆଉ ଗୋଟିଏ କଥା ମଧ୍ୟ ଆ ପୂର୍ବରୁ ଆମେ ଆଲୋଚନା କରିଛେ ଯେ ଚାଉଳ ଦବା ସଂଖ୍ୟାକୁ ବିଜେପି ସରକାର କେନ୍ଦ୍ରର ମଧ୍ୟ ବଢ଼େଇ ବଢ଼େଇ ଚାଲିଛନ୍ତି, ଯେଉଁଥିପାଇଁ କଂଗ୍ରେସ ସବୁବେଳେ ତାଙ୍କୁ ପ୍ରଶ୍ନ କରେ ଯେ ଆପଣ 80 କୋଟି ଲୋକଙ୍କୁ ଯେତେବେଳେ ଚାଉଳ ଦଉଛନ୍ତି, ସେଇ ସମୟରେ ଆପଣ କେମିତି କହିପାରିବେ ଯେ ଆମ ଦେଶରୁ ଗରିବୀ ହଟିଗଲା? ଓଡ଼ିଶାରେ ମଧ୍ୟ ସମାନ ଅବସ୍ଥା। ଏଇ ସଂଖ୍ୟା 25 ଲକ୍ଷ, 26 ଲକ୍ଷ କିମ୍ବା ଯେତେ ବି ହଉ, ଦେଶରେ ତ ପୁଣି 80 କୋଟି ଲୋକଙ୍କୁ ଚାଉଳ ଦିଆଯାଉଛି ସାର୍।
ଦେଖନ୍ତୁ, ସେ କଂଗ୍ରେସ ଆସିଲେ ତା ଦେହରେ ଆଉ 10 କୋଟି ଯୋଡ଼ିଦବ। ଇଏ ମାନେ ଆପଣଙ୍କର ଦେଖିବେ, ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସିଧା କହିଲେ ଯେ ଚାଉଳ ଦେଲୁ ମାନେ ନୁହେଁ ଯେ ଆମେ ଗରିବରୁ ଲୋକମାନଙ୍କୁ ବାହାର କରିକି ଆଣିନୁ, ଯେ ଘରେ ଯଦି ଅନ୍ୟ ସଂସ୍ଥାନଟା ଠିକ ହେଇକିରି ଅଛି, ତାହେଲେ ସେମାନେ ଆଉ କିଛି ପ୍ରଡକ୍ଟିଭ କାମରେ ତାଙ୍କର ମନ ନିବେଶ କରିପାରିବେ, ତାଙ୍କର ଖାଦ୍ୟ ଚିନ୍ତା ଯେତେବେଳେ ନ ରହିବ, ସେମାନେ ମାନେ ଆପଣଙ୍କର ଦେଶର ଯୋଉ ପ୍ରଡକ୍ଟିଭିଟି ରହିଛି ତା ଦେହରେ ଅଧିକ ଯୋଗଦାନ କରିପାରିବେ, ଅନ୍ୟ କାମ କରିକିରି ସେମାନେ ଦେଶର ଅର୍ଥନୀତିକୁ ଆହୁରି ସମୃଦ୍ଧ କରିପାରିବେ। କିନ୍ତୁ ପେଟ ପାଟଣା କଥା ଯେତେବେଳେ ରହିବ, ସେମାନେ ଭଲ ଭାବରେ କାମ କରିପାରିବେନି, ସେମାନଙ୍କର ନ୍ୟୁଟ୍ରିସନ ଠିକ ରହିବନି, ତାଙ୍କର ମାନେ ହେଲ୍ଥ ଇଣ୍ଡାଇସେସ୍ ଠିକ ରହିବନି। ଏକଥା ସିଏ ତାଙ୍କର ପଲିଟିକାଲ ନାରେଟିଭରେ ବୁଝେଇ ଦେଇଛନ୍ତି। ତ ଆଶା କରାଯାଉଥିଲା ଯେ ମାନେ ଆପଣଙ୍କର ଇଲେକ୍ସନ ପୂର୍ବରୁ ଏବଂ ପରେ ମଧ୍ୟ ଦେଖିବେ, ପ୍ରଧାନମନ୍ତ୍ରୀ କହିଲେ ଏଇଟା କଣ୍ଟିନ୍ୟୁ କରିବ 2025 ପର୍ଯ୍ୟନ୍ତ, 2025 ପରେ ଦେଖିବେ ପୁଣି କଣ୍ଟିନ୍ୟୁ କରିବ। ତାକୁ ଥରେ ଯେତେବେଳେ ଆପଣ କୌଣସି ଗୋଟେ ଆପଣ ମାନେ ଖୁଆଇ ଦେଇଛନ୍ତି, ଗୋଟେ ବେନିଫିଟର ମଜା ଖୁଆଇ ଦେଇଛନ୍ତି, ତାକୁ ସହଜରେ ଲୋକମାନେ ଛାଡ଼ିବେନି, ଲୋକ ବିରକ୍ତ ହେଇଯିବେ। ଏବଂ ପଲିଟିକାଲ ଲିଡରସିପ କେବେ ଚାହିଁବନି ଯେ ଗୋଟିଏ କୌଣସି ସୁବିଧାରୁ ତାଙ୍କୁ ବଞ୍ଚିତ କରିବା ପାଇଁ। ମୁଁ ଆପଣଙ୍କୁ ଆଉ ଗୋଟେ ଉଦାହରଣ ଏଇଠି ରଖୁଛି।
ଯେ ବର୍ତ୍ତମାନ କାଳିଆ ଯୋଜନାରୁ ଯେଉଁମାନେ ବଞ୍ଚିତ ହେବେ, ତାକୁ ରାଜ୍ୟ ସରକାର କ'ଣ କହୁଛନ୍ତି? ରାଜ୍ୟ ସରକାର କହୁଛନ୍ତି ଯେ ଆପଣଙ୍କର ପିଏମ୍ କିଷାନ ନିଧିର ସଂଖ୍ୟାକୁ ବଢ଼େଇବେ। କାହିଁକି ବଢ଼େଇବେ? ସେ ଜାଣିଛନ୍ତି କାଳିଆ ଯୋଜନା କଣ୍ଟିନ୍ୟୁ କରିହେବନି। କାଳିଆ ଯୋଜନା ଯଦି କଣ୍ଟିନ୍ୟୁ ନ କରିହେବ, ତାହେଲେ ଯେଉଁ ଲୋକ ବଞ୍ଚିତ ହେଇଯିବେ, କାଳିଆ ଯୋଜନାରେ ବେନିଫିଟ୍ ହେଉଛନ୍ତି, ତାଙ୍କୁ ମାନେ ରାଜ୍ୟ ସରକାର ତାଙ୍କର ପିଏମ୍ କିଷାନ ନିଧି ବାହାରେ ମାନେ ବା ସେଇ ତା ଭିତରେ କାଳେ ଭର୍ତ୍ତି କରିହେବ, ସେ ନେଇକରି ଅଲରେଡ଼ି ଘୋଷଣା କରିସାରିଲେଣି ଯେ ଅଧିକ 5-6 ଲକ୍ଷ ତା ଦେହରେ ଯୋଡ଼ି ହେବେ। ପୁଣି ସ୍ଥଳ ବିଶେଷରେ ଆପଣ ଦେଖିବେ, ମୁଖ୍ୟମନ୍ତ୍ରୀ ଘୋଷଣା କରିବେ ଯେ କାଳିଆ ଯୋଜନାରେ ଯେଉଁମାନେ କିଛି ଉପକୃତ ହେଉଥିଲେ, ସେମାନେ ପିଏମ୍ କିଷାନ ନିଧିରେ ଯୋଡ଼ି ହେବେ। ନହେଲେ ଆଉ ଗୋଟେ ଖବର ଆସୁଛି ଯେ ପିଏମ୍ କିଷାନ ନିଧିର ପରିମାଣଟାକୁ ବଢ଼େଇ ଦିଆଯିବ, ଯଦି ମାନେ ଆପଣଙ୍କର ବଢ଼େଇ ଦିଆଯାଇକରି ଓଡ଼ିଶାର ଆଉ କିଛି ଚାଷୀଙ୍କୁ ତା ଦେହରେ ଯୋଡ଼ି ଦିଆଯିବ।
ହିତାଧିକାରୀଙ୍କୁ କାଟିବା ତାହେଲେ ଏତେ ସହଜ ନୁହେଁ ସାର୍, ଯାହା ଆପଣ କହୁଛନ୍ତି।
ତେଣୁକରି
ବିରୋଧୀ ଜାଗାରେ ଥାଇକିରି କଥା କହିବା ସହଜ, କିନ୍ତୁ ଶାସକ ଦଳକୁ ଆସି ସେଥିରେ ହାତ ମାରିବା ବହୁତ ଡିଫିକଲ୍ଟ ଅଟେ, ଯାହା ଆପଣ ସୁନ୍ଦର ଭାବରେ ବୁଝେଇଲେ ଦର୍ଶକଙ୍କୁ। ସାର୍, ମୋ ସମୟର ଅଭାବ ଅଛି। ବହୁତ ଧନ୍ୟବାଦ ସାର୍, ଆପଣ ଆମକୁ ସମୟ ଦେଲେ ଏବଂ ବହୁତ ସରଳରେ ସହଜରେ ଏ କଥାକୁ ବୁଝେଇ ଦେଲେ ଯେ ଏ କଥା ଉପରେ ସରକାର କେତେ କାର୍ଯ୍ୟାନୁଷ୍ଠାନ ନେବେ ତାହା ପରବର୍ତ୍ତୀ ସମୟ ହିଁ କହିବ।